ବିଶ୍ୱ ଦେଖିଲା ବ୍ରହ୍ମୋସର ଶକ୍ତି ଦର୍ଶକ ବନ୍ଧୁ। ପାକିସ୍ତାନର ଅଣ୍ଟା ଭାଙ୍ଗି ଦେଇଛି 15 ବ୍ରହ୍ମୋସ। ଯାହା ସୂତ୍ର କହୁଛି 15 ବ୍ରହ୍ମୋସ ଭାରତ କରିଥିଲା ପ୍ରୟୋଗ। ଧଡ଼ାଧଡ଼ ମାଡ଼ରେ ପୁରା ମାଟି କାମୁଡ଼ି ପଡ଼ିଥିଲା ପାକିସ୍ତାନର ଏୟାର ଡିଫେନ୍ସ। ଯେତେବେଳେ ଆପଣଙ୍କର ମନେ ଥିବ, 9-10 ତାରିଖରେ ବିଧ୍ୱଂସୀ ବ୍ରହ୍ମୋସ କ୍ରୁଜ୍ ମିସାଇଲ ମାଧ୍ୟମରେ କୁହାଯାଉଛି ପାକିସ୍ତାନର 11ଟି ଏୟାରବେସ୍କୁ ଧ୍ୱଂସ କରିଦିଆଯାଇଥିଲା ଏବଂ ଯାହା ସୂତ୍ର କହୁଛି କି ପାକିସ୍ତାନ ବିପକ୍ଷରେ ଭାରତ 15ଟି ବ୍ରହ୍ମୋସ ପ୍ରୟୋଗ କରିଛି। ଏବଂ ସୋର୍ସ ସାହୁ ମଧ୍ୟ କହୁଛି, ଯେଉଁଭଳି ଭାବରେ ପାକିସ୍ତାନର ଏୟାରବେସ୍କୁ ଭାରତ ଧ୍ୱଂସ କରିଦେଇଛି, ସେଥିରେ ବଡ଼ ଭୂମିକା ନେଇଥିଲା ବ୍ରହ୍ମୋସ। ତେବେ ଭାରତ ତାର ବ୍ରହ୍ମାସ୍ତ୍ର ବ୍ରହ୍ମୋସର ପ୍ରୟୋଗ ପୂର୍ବରୁ କରିଥିଲା ବିଗ୍ ପ୍ଲାନ୍। ଟାର୍ଗେଟରେ ଥିଲା ପାକିସ୍ତାନର ରାଡାର ଏବଂ ଏୟାର ଡିଫେନ୍ସ ସିଷ୍ଟମ। ତ ନିଶ୍ଚିତ ଭାବରେ ଆମେ କହିପାରିବା, ବିଭିନ୍ନ ଦେଶରେ ଯାହାକୁ ନେଇକି ବର୍ତ୍ତମାନ ବ୍ରହ୍ମୋସର ଚାହିଦା ବଢ଼ିଲାଣି, କିନ୍ତୁ ବ୍ରହ୍ମୋସର ଶକ୍ତି ଦେଖିଛି ବିଶ୍ୱ। ବ୍ରହ୍ମୋସର ଶକ୍ତି କେତେ, ବ୍ରହ୍ମୋସର ପାୱାର କେତେ, ପାକିସ୍ତାନ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବ। ଏବଂ କୁହାଯାଉଛି 15 ବ୍ରହ୍ମୋସର ପ୍ରୟୋଗ କରାଯାଇଥିଲା, ଯାହା ମଧ୍ୟ ସୂତ୍ର କୁହାଯାଉଛି ପ୍ରଥମ ଥର ପାଇଁ ଯୁଦ୍ଧ ମଇଦାନରେ ବ୍ରହ୍ମୋସ କ୍ଷେପଣାସ୍ତ୍ରର ପରୀକ୍ଷଣ କରିଥିଲା ଭାରତ। ଗୋଟିଏ କି ଦୁଇଟି ନୁହେଁ, ଅପରେସନ ସିନ୍ଦୁରେ ପାକିସ୍ତାନ ଉପରେ କୁହାଯାଉଛି 15ଟି ବ୍ରହ୍ମୋସ ମିସାଇଲ ମାଡ଼ କରିଛି ଭାରତ। ଯଦିଓ ଭାରତ ପକ୍ଷରୁ ଏ ଦିଗରେ କୌଣସି ସ୍ପଷ୍ଟୀକରଣ ରଖାଯାଇ ନାହିଁ, କିନ୍ତୁ ଯାହା ସୂତ୍ର ଅନୁସାରେ 15ଟି ବ୍ରହ୍ମୋସ ପ୍ରୟୋଗ କରିଛି ଭାରତ। ବ୍ରହ୍ମୋସର ଶକ୍ତି ଦେଖିଛି ସାରା ବିଶ୍ୱ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଦେଖିଛେ। ପ୍ରଥମ ଥର ପାଇଁ ଯୁଦ୍ଧ ମଇଦାନରେ ବ୍ରହ୍ମୋସ କ୍ଷେପଣାସ୍ତ୍ରର ପରୀକ୍ଷଣ କରିଛି ଭାରତ। ଗୋଟିଏ କି ଦୁଇଟି ନୁହେଁ, ଅପରେସନ ସିନ୍ଦୁରେ 15 ବ୍ରହ୍ମୋସ ମିସାଇଲ ମାଡ଼ କରି ପାକିସ୍ତାନର ଅବସ୍ଥା କେମିତି ବେହାଲ କରିଦେଇଛି, ପାକିସ୍ତାନ ଅବସ୍ଥା କେମିତି ଛାରଖାର କରିଦେଇଛି, ତାହା ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଥିବେ, କେମିତି ସବୁ ଧୂଳିସାତ ହୋଇଯାଇଛି। କେବଳ ସେତିକି ନୁହେଁ, ପାକିସ୍ତାନକୁ ଚକମା ଦେବାକୁ ପ୍ରଥମେ କୁହାଯାଉଛି କି ମାନବବିହୀନ ବିମାନକୁ ଛଡ଼ାଯାଇଥିଲା। ଏହାପରେ 15ଟି ବ୍ରହ୍ମୋସ ମିସାଇଲ ଦ୍ୱାରା ପାକିସ୍ତାନର ଯେଉଁ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ ଉପରେ ଆକ୍ରମଣ କରାଯାଇଥିଲା ଏବଂ ବ୍ରହ୍ମୋସର ବେଗ ଆଗରେ ମାତ ଖାଇଯାଇଥିଲା ପାକିସ୍ତାନର ବାୟୁ ପ୍ରତିରକ୍ଷା ପ୍ରଣାଳୀ। ମିସାଇଲକୁ ମାରି ଖସାଇବା ତ ଦୂରର କଥା ଦର୍ଶକ ବନ୍ଧୁ, ଏହାକୁ ଟ୍ରାକ୍ କରିପାରିନଥିଲା ପାକିସ୍ତାନର ରାଡାର ଏବଂ ରାଡାର ସିଷ୍ଟମ ପାକିସ୍ତାନର ଏକଦମ ଦେଖିବା କି ପୁରା ଦେଖିବା କି ଛାରଖାର ହୋଇଯାଇଥିଲା। ଏହି ଆକ୍ରମଣ ଦ୍ୱାରା ପାକିସ୍ତାନର ଆପଣ ଦେଖନ୍ତୁ ଯେଉଁ ପ୍ରମୁଖ ଏୟାରବେସ୍ ରହିଛି, ମୁଁ ଆପଣଙ୍କୁ କହୁଛି ସେ ପ୍ରମୁଖ ଏୟାରବେସ୍ ହେଉଛି ରଫି କଥା କୁହନ୍ତୁ, ମୁରିଦ କଥା କୁହନ୍ତୁ, ଚକ୍ରାଳା କଥା କୁହନ୍ତୁ, ରହିମ ୟାର ଖାନ କଥା କୁହନ୍ତୁ, ସୁକୁର, ଚୁନିଆନ, ସିଆଲକୋଟ ଏୟାରବେସ୍କୁ ଟାର୍ଗେଟ କରିଥିଲା ଭାରତ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନୂର ଖାନ ଏୟାରବେସ୍ର ଅବସ୍ଥା ଆପଣ ଦେଖନ୍ତୁ, ସେଇଠୁ ମାତ୍ର 10 କିଲୋମିଟର ଦୂରରେ ପାକିସ୍ତାନର ପରମାଣୁ ଆଡ୍ଡା ଅଛି। ସାମରିକ ଦୃଷ୍ଟିକୋଣରୁ ଏହି ଏୟାରବେସ୍ ସବୁ ବେଶ ଗୁରୁତ୍ୱପୂର୍ଣ୍ଣ ପାକିସ୍ତାନ ପାଇଁକି। ତେଣୁ ପାକିସ୍ତାନର ବିମାନ ଆକ୍ରମଣକୁ ପ୍ରତିହତ କରିବା ପାଇଁକି ଏୟାରବେସ୍ ଉପରେ ବ୍ରହ୍ମୋସ ମିସାଇଲ ଦ୍ୱାରା ଏଭଳି କୁହାଯାଉଛି ଆକ୍ରମଣ କରାଯାଇଥିଲା, ଯାହା କହୁଛି ସୋର୍ସ, ଯାହା କହୁଛି ସୂତ୍ର। ଏବଂ ଏହି ଅପରେସନ ପରେ ଏବେ ବିଶ୍ୱରେ ବର୍ତ୍ତମାନ ବ୍ରହ୍ମୋସ ମିସାଇଲର ଡିମାଣ୍ଡ ବଢ଼ିଯାଇଛି। ବିଭିନ୍ନ ଦେଶ ବର୍ତ୍ତମାନ କିଣିବା ପାଇଁ ଲାଇନରେ ଅଛନ୍ତି ଏବଂ ଲାଇନରେ ରହିବା ସ୍ୱାଭାବିକ କଥା, କାହିଁକିନା ବ୍ରହ୍ମୋସର ଶକ୍ତି ପାୱାର ସାରା ବିଶ୍ୱ ଦେଖିଲା। ଇଏ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଗଲା। ବିଭିନ୍ନ ଦେଶ ଏବେ ଭାରତ ଠାରୁ ଏ ସୁପରସୋନିକ କ୍ରୁଜ୍ ମିସାଇଲ ବ୍ରହ୍ମୋସ କିଣିବାକୁ ବର୍ତ୍ତମାନ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି। ଭିଏତନାମ କଥା କୁହନ୍ତୁ, ସାଉଦି ଆରବ ସମେତ ଅନେକ ଦେଶ ମିସାଇଲ କିଣିବାକୁ ଚାହୁଁଥିବା ଜଣାଇଛନ୍ତି। କିନ୍ତୁ ଅପରେସନ ସିନ୍ଦୁରେ ଦର୍ଶକ ବନ୍ଧୁ ପାକିସ୍ତାନର ତାଣ୍ଡବ ରଚିଥିଲା ବିଧ୍ୱଂସୀ ବ୍ରହ୍ମୋସ। ପାକିସ୍ତାନ ଉପରେ 15ଟି ବ୍ରହ୍ମୋସ ଆଟାକ୍ କରିଥିଲା ଭାରତ। ଭାରତ ପକ୍ଷରୁ ଯଦିଓ କୌଣସି ବରିଷ୍ଠ ଅଧିକାରୀ ଏ ଦିଗରେ ସୂଚନା ଦେଇନାହାନ୍ତି, କିନ୍ତୁ ଆପଣଙ୍କର ମନେ ଥିବ କିଛି ଦିନ ପୂର୍ବରୁ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଥିଲେ ବ୍ରହ୍ମୋସର ଶକ୍ତି କ'ଣ, ବ୍ରହ୍ମୋସର ପାୱାର କ'ଣ, ଆପଣ ପାକିସ୍ତାନକୁ ପଚାରନ୍ତୁ, ପାକିସ୍ତାନ ହିଁ କହିପାରିବ। ତ ଯାହା ସୋର୍ସ କହୁଛି କି 15 ବ୍ରହ୍ମୋସ ମାଡ଼ରେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଧୂଳି ଚଟାଇ ଦେଇଥିଲା ଭାରତ। ଭାରତ ଦ୍ୱାରା ଅପରେସନ ସିନ୍ଦୁର ଆରମ୍ଭ ପରେ ପାକିସ୍ତାନ ଏକଦମ ଭୟଭୀତ ଅବସ୍ଥାରେ ଥିଲା, ଯାହାକୁ ନେଇକି ସେ କେବଳ ଭାରତ ଉପରେ ଆକ୍ରମଣ କରିବାକୁ ନିରନ୍ତର ବିଫଳ ପ୍ରୟାସ କରୁଥିଲା। ସେ ଆକ୍ରମଣରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ବ୍ୟବହାର କରୁଥିଲା ଏବଂ ଭାରତ ପକ୍ଷରୁ ଯାର କଡ଼ା ଜବାବ ଦେଇଥିଲା ଏ ବିଧ୍ୱଂସୀ ବ୍ରହ୍ମୋସ। ଏହି ଆକ୍ରମଣର ଜବାବରେ ଭାରତୀୟ ସେନା ବ୍ରହ୍ମୋସ କ୍ଷେପଣାସ୍ତ୍ର ବ୍ୟବହାର କରିଥିଲା ବୋଲି ଯାହା କହୁଛି ସୂତ୍ର। ଗୋଟିଏ କି ଦୁଇଟି ନୁହେଁ, ଆପଣଙ୍କୁ ଲଗାତାର ଭାବରେ କହୁଛୁ, 15ଟି ବ୍ରହ୍ମୋସ ମିସାଇଲ ପାକିସ୍ତାନର ସବୁ ପ୍ରୟାସକୁ ପଣ୍ଡ କରିଦେଇଥିଲା। ଏନେଇ ଯଦିଓ ପ୍ରତିରକ୍ଷା ସଂସ୍ଥା ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ, କୌଣସି ପ୍ରତିରକ୍ଷା ଅଧିକାରୀ କହିନାହାନ୍ତି, କିନ୍ତୁ ଏହା ହିଁ ବ୍ରହ୍ମୋସର ଶକ୍ତି ବୋଲି ଆଲୋଚନା କରାଯାଉଛି। ଭାରତ ଅପରେସନ ସିନ୍ଦୁରରେ ପାକିସ୍ତାନୀ ବାୟୁସେନା ଘାଟି ଉପରେ ଯେତେବେଳେ 15ଟି ବ୍ରହ୍ମୋସ ଚଳାଇଥିଲା, ଏହାର ଲକ୍ଷ୍ୟ ଥିଲା କି ପାକିସ୍ତାନର ବିମାନ ଉଡ଼ାଣ ଏବଂ ଅନ୍ୟାନ୍ୟ କାର୍ଯ୍ୟ କରିବାର କ୍ଷମତାକୁ ନଷ୍ଟ କରିବା। ଭାରତ କେବେ ଚାହିଁନଥିଲା ପାକିସ୍ତାନର ସାମରିକ ଆଡ୍ଡା ଉପରେ, ପରମାଣୁ ଆଡ୍ଡା ଉପରେ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ସେଇଠି ଅଛି, ସେଠିକି ଭାରତ କେବେ ଆଟାକ୍ କରିନଥିଲା। ଭାରତ କେବେ ଚାହେଁନି, ଭାରତ କୌଣସି ପାକିସ୍ତାନର ଧର୍ମାନୁଷ୍ଠାନ ଉପରେ ଆକ୍ରମଣ କରିନି, କାହିଁକିନା ଭାରତ ସବୁବେଳେ ଧର୍ମନିରପେକ୍ଷତାରେ ବିଶ୍ୱାସ କରେ। ଆତଙ୍କବାଦୀଙ୍କ ଆଡ୍ଡାକୁ ଭାରତ ଧ୍ୱଂସ କରିଛି। ପାକିସ୍ତାନର ଯେଉଁଭଳି ଭାବରେ ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟକୁ ନଷ୍ଟ କରିଛି। ଭାରତ କେବେ ବି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମାତ୍ର ସେଇଠୁ 20 କିଲୋମିଟର ଦୂରରେ ଥିଲା, ସେଠି ଆକ୍ରମଣ କରିନି। ପାକିସ୍ତାନର ସାମରିକ ଯେଉଁ ଘାଟି ରହିଛି ସେଠି ଦେଖିବା କି ଆଡ୍ଡା, ଯେଉଁ ସୈନ୍ୟମାନଙ୍କ ଉପରେ ଆକ୍ରମଣ କରିନି ଏବଂ ସେଇଠି ଭାରତ ଆକ୍ରମଣ କରିଛି ଯେଉଁଠୁ ପାକିସ୍ତାନ ଦେଖିବା କି ଏଭଳି ହୀନ ପ୍ରୟାସ କରୁଥିଲା। ମେ 9 କଥା ଆପଣ ଭାବନ୍ତୁ, ମେ 10 କଥା ଭାବନ୍ତୁ, ସେ ରାତିରେ ଭାରତୀୟ ବାୟୁସେନା ଅନ୍ୟ ବାହିନୀର ସହାୟତାରେ ପାକିସ୍ତାନର ଯେଉଁ ଏୟାରବେସ୍ ରହିଛି ସେଠିକୁ ଟାର୍ଗେଟ କରି ଚୀନର ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ଏକଦମ ଧ୍ୱଂସ କରିଦେଇଥିଲା। ଭାରତୀୟ ବାୟୁସେନାର ଆଇଏଏଫ୍ ଏହି କାର୍ଯ୍ୟ ଅସୀମ ମୁନିରଙ୍କର ପାକିସ୍ତାନୀ ସେନାର ବଡ଼ ହଇଚଇ ସୃଷ୍ଟି କରିଥିଲା। ପହଲଗାମ ଆକ୍ରମଣର ବଡ଼ ଭରଣା କରିଛି ପାକିସ୍ତାନ। ପାକିସ୍ତାନ କେବେ ଚିନ୍ତା କରିନଥିବ ଭାରତର ଏଭଳି ଆଟାକକୁ ନେଇକି ଏବଂ ଯାହାକୁ ନେଇକି ଦର୍ଶକ ବନ୍ଧୁ ଆପଣ ଦେଖୁଥିବେ ଅନ୍ତର୍ଜାତୀୟ ସ୍ତରରେ ପୁରା ଚର୍ଚ୍ଚା ଚାଲିଛି। ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନେ କହୁଛନ୍ତି ଭାରତର ବଡ଼ ବିଜୟ ହୋଇଛି। କେମିତି ମାଟି କାମୁଡ଼ିଲା ପାକିସ୍ତାନ, କୋଉଠି ପ୍ରତିରକ୍ଷା ଆଡ୍ଡା ନିକଟରେ ଭାରତ ଆକ୍ରମଣ କରିଛି, ଭାରତ ଚାହିଁଥିଲେ ସେଠି ମଧ୍ୟ ଆକ୍ରମଣ କରିପାରିଥାନ୍ତା। ଅର୍ଥାତ୍ ଭାରତର ଶକ୍ତି, ଭାରତର ପାୱାର କ'ଣ ଆଜି ସାରା ବିଶ୍ୱରେ ବର୍ତ୍ତମାନ ଆଲୋଚନା ହେଉଛି। ଭାରତ ଉପରେ ଆକ୍ରମଣ ପାଇଁ ପାକିସ୍ତାନକୁ ବହୁ ମୂଲ୍ୟ ଦେବାକୁ ପଡ଼ିଛି। ଅସୀମ ମୁନିରଙ୍କ ପାକିସ୍ତାନୀ ସେନା ଭାରତ ଉପରେ ଆକ୍ରମଣ କରିବାକୁ ଯେଉଁ ନିରନ୍ତର ଚେଷ୍ଟା କରି ବିଫଳ ହେଉଥିବା ବେଳେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ବ୍ୟବହାର କରି ଦେଶର 26ଟି ସ୍ଥାନରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ, ଯାହାର ଜବାବରେ ଦର୍ଶକ ବନ୍ଧୁ ଭାରତୀୟ ସେନା ପାକିସ୍ତାନ ଉପରେ ଆଟାକ୍ କରିଥିଲା। ଭାରତୀୟ ସେନା ଲାହୋର ସ୍ଥିତ ଶତ୍ରୁ ରାଡାର ସମେତ ପାକିସ୍ତାନର ଯେଉଁ ବାୟୁ ପ୍ରତିରକ୍ଷା ରାଡାରକୁ ଟାର୍ଗେଟ କରିଥିଲା। ଭାରତ ପାକିସ୍ତାନ ଉପରେ ପ୍ରାୟ ଯାହା ସୂତ୍ର କହୁଛି କି 15ଟି ବ୍ରହ୍ମୋସ କ୍ଷେପଣାସ୍ତ୍ର ମାଡ଼ କରିଥିଲା ଏବଂ ବ୍ରହ୍ମୋସର ଶକ୍ତି କ'ଣ ଆମେ ଆଉ ଆପଣଙ୍କୁ ଲଗାତାର ଭାବରେ ନ୍ୟୁଜ୍ 18 ଆପଣଙ୍କୁ ଦେଖାଉଛୁ ବ୍ରହ୍ମୋସର ଶକ୍ତି କ'ଣ ଏବଂ ପାକିସ୍ତାନ ଜାଣିଛି ଭାରତର ଶକ୍ତି କ'ଣ ଏବଂ ବ୍ରହ୍ମୋସର ଶକ୍ତି କ'ଣ, ସାରା ବିଶ୍ୱ ଦେଖିଲା ବ୍ରହ୍ମୋସର ଶକ୍ତି କ'ଣ। ତ ବ୍ରହ୍ମୋସର ଶକ୍ତିକୁ ଯଦି ନେଇକି ଆମେ ଆଲୋଚନା କରିବା, ଭାରତର ଏଇ ଯୋଉ ସୁପରସୋନିକ କ୍ରୁଜ୍ ମିସାଇଲ ଭାରତ ଏବଂ ରଷିଆର ମିଳିତ ଉଦ୍ୟମରେ ୟାକୁ ପ୍ରସ୍ତୁତ କରାଯାଇଛି। ଜଳସ୍ଥଳ ଆକାଶରୁ ଉତ୍କ୍ଷେପଣ କରାଯାଇପାରିବ ବ୍ରହ୍ମୋସ। 800 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ଅଛି ଏବଂ ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ଆର ଆଉ ଏକ ବିଶେଷତ୍ୱ ହେଉଛି କି ଶବ୍ଦଠାରୁ 3 ଗୁଣା ବେଗରେ ଗତି କରିପାରେ। ଏତେ ସ୍ପିଡ, ଶତ୍ରୁ ରାଡାରକୁ ଚକମା ଦେବାରେ ବ୍ରହ୍ମୋସ ଏକଦମ ପାରଙ୍ଗମ, ଏକଦମ ସକ୍ଷମ। ପାକିସ୍ତାନରେ ତାଣ୍ଡବ ରଚିଥିଲା ଭାରତର ବ୍ରହ୍ମାସ୍ତ୍ର ବ୍ରହ୍ମୋସ ମିସାଇଲ। ପାକିସ୍ତାନର ମୁହଁ ଫୁଟାଣି ଭାଙ୍ଗିବାକୁ ଶେଷରେ ଭାରତ ପ୍ରୟୋଗ କରିଥିଲା ଏ ବ୍ରହ୍ମୋସ। ପାକିସ୍ତାନର ଯେଉଁ ଏୟାର ଡିଫେନ୍ସ ସିଷ୍ଟମକୁ ଧୂଳି ଚଟାଇ ଦେଇଥିଲା ଏ 15 ବ୍ରହ୍ମୋସ ଭାରତର। ଅପରେସନ ସିନ୍ଦୁରେ ପାକିସ୍ତାନର ଯେଉଁ ମୁହଁ ଭାଙ୍ଗି ଦେଇଥିଲା ଭାରତର ପରାକ୍ରମୀ ଯୁଦ୍ଧାସ୍ତ୍ର ବ୍ରହ୍ମୋସ, ଦର୍ଶକ ବନ୍ଧୁ, ପାକିସ୍ତାନର ଛାତି ଉପରେ ପୁରା ଚଢ଼ି ବାୟୁସେନା ଘାଟିକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲା। ସାଧାରଣ ଲୋକଙ୍କୁ ଟାର୍ଗେଟ କରି ପାକିସ୍ତାନ ଯେତେବେଳେ 15ଟି ସହରକୁ ଡ୍ରୋନ୍ ପଠାଇଥିଲା, ଆମ ସୀମାନ୍ତରେ ହରକତ କରିଥିଲା, ଲୋକ କେତେ ଭୟଭୀତ ଅବସ୍ଥାରେ ଥିଲେ, କିଛି ଲୋକଙ୍କର ଜୀବନ ମଧ୍ୟ ଯାଇଛି, ସେତେବେଳେ ପରାକ୍ରମ ଦେଖାଇଥିଲା ଆମର ସେ ବ୍ରହ୍ମୋସ ମିସାଇଲ। ମେ 9, 10 ତାରିଖ ରାତିରେ ପାକିସ୍ତାନର 11ଟି ଏୟାର ବେସ୍କୁ କେମିତି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା ଏ କ୍ରୁଜ୍ ମିସାଇଲ, ଆପଣ ମଧ୍ୟ ସେ ଦୃଶ୍ୟ ଦେଖିଛନ୍ତି। ଏହା ପୂର୍ବରୁ ବଡ଼ ପ୍ଲାନ୍ କରିଥିଲା ଭାରତୀୟ ବାୟୁସେନା, ଦିଲ୍ଲୀରେ ବଡ଼ ଷ୍ଟ୍ରାଟେଜି କରାଯାଇଥିଲା, ତାପରେ ବ୍ରହ୍ମୋସ ପ୍ରୟୋଗ କରାଯାଇଥିଲା। ପାକିସ୍ତାନର ଅଣ୍ଟା ଭାଙ୍ଗି ଦେଇଥିଲା ଏ ବ୍ରହ୍ମୋସ, ଯୋଉ ବ୍ରହ୍ମୋସକୁ ନେଇକି ଆଜି ଆମେ ଆଲୋଚନା କରୁଛେ, ଯୋଉ ବ୍ରହ୍ମୋସକୁ ନେଇକି ଭାରତର ଶକ୍ତି ସାମର୍ଥ୍ୟ ଆଜି ସାରା ବିଶ୍ୱ ଦେଖୁଛି। ଭାରତ ତାର ବ୍ରହ୍ମୋସ, ଏଇ ଯୋଉ ବ୍ରହ୍ମାସ୍ତ୍ର ବ୍ରହ୍ମୋସର ପ୍ରୟୋଗ ପୂର୍ବରୁ ବଡ଼ ପ୍ଲାନିଂ କରିଥିଲା, ବଡ଼ ଷ୍ଟ୍ରାଟେଜି କରିଥିଲା, ତାପରେ ପାକିସ୍ତାନର ରାଡାର ଏୟାର ଡିଫେନ୍ସ ସିଷ୍ଟମକୁ ଏକଦମ ନଷ୍ଟ ଭ୍ରଷ୍ଟ କରିଦେଇଥିଲା। ଏବଂ ଆପଣ ଜାଣନ୍ତି ଏଇ ବ୍ରହ୍ମୋସର କମାଲ କରିବା ପରେ, ବ୍ରହ୍ମୋସର ଶକ୍ତି ବଢ଼ିବା ପରେ ଭାରତରେ ଆହୁରି ବ୍ରହ୍ମୋସ ଜନ୍ମ ନେବ ଏବଂ ଯାହା ପ୍ରତିରକ୍ଷା ମନ୍ତ୍ରୀ କିଛି ଦିନ ପୂର୍ବରୁ ମଧ୍ୟ ଘୋଷଣା କରିସାରିଛନ୍ତି, ବର୍ଷକୁ 80ରୁ 100 କ୍ଷେପଣାସ୍ତ୍ର ତିଆରି କରାଯିବ। ଏବଂ ଯେତେବେଳେ ବ୍ରହ୍ମୋସ ପାକିସ୍ତାନର ମେରୁଦଣ୍ଡକୁ ଭାଙ୍ଗି ଦେଇଛି ଆମର ଯୁଦ୍ଧାସ୍ତ୍ର, ଅଜେୟ ଯୁଦ୍ଧାସ୍ତ୍ର କହିପାରିବା ଏ ବ୍ରହ୍ମୋସ, ପାକିସ୍ତାନରେ ଭୀଷଣ ତାଣ୍ଡବ ରଚିଥିଲା 15ଟି ବ୍ରହ୍ମୋସ ମିସାଇଲ, ଯାହା ସୋର୍ସ କହୁଛି। ତ କୋଉଭଳି ଭାବରେ ପାକିସ୍ତାନର ଇଏ ଭାରତ ଆମେ କହିପାରିବା ଇଏ ଗେମ୍ ଚେଞ୍ଜର ହେଲା ବ୍ରହ୍ମୋସ ଭାରତ ପାକିସ୍ତାନ ମୁହାଁମୁହିଁ ସ୍ଥିତିରେ ଏବଂ ନିର୍ଣ୍ଣାୟକ ସାଜିଲା ଭାରତର ଏହି ସୁପରସୋନିକ କ୍ରୁଜ୍ ମିସାଇଲ। ପାକିସ୍ତାନ ଉପରେ ଆକ୍ରମଣରେ ଭାରତର ଏହି ସୁପରସୋନିକ କ୍ରୁଜ୍ ମିସାଇଲର ବ୍ରହ୍ମୋସର ବ୍ୟବହାର ହୋଇଥିବା ନେଇ ଚର୍ଚ୍ଚା ହେଉଛି, ଯଦିଓ କୌଣସି ବରିଷ୍ଠ ଅଧିକାରୀ ଏ ଦିଗରେ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ବ୍ରହ୍ମୋସର ଶକ୍ତି କ'ଣ, ବ୍ରହ୍ମୋସର ପାୱାର କ'ଣ, ଆଜି ସମସ୍ତେ ଦେଖୁଛନ୍ତି। ଅପରେସନ ସିନ୍ଦୁରେ ବ୍ରହ୍ମୋସର ଉପଯୋଗ ଏବଂ ସୁପରସୋନିକ ମିସାଇଲ ମାଡ଼ରେ ଧ୍ୱଂସ ହୋଇଯାଇଛି ପାକ୍ର ଏୟାରବେସ୍। ପାକିସ୍ତାନ ବିପକ୍ଷରେ ଭାରତର ସଫଳ ଅପରେସନ ସିନ୍ଦୁର, ଯାହାର ଶ୍ରେୟ ଲଗାତାର ଭାବରେ ଦିଆଯାଉଛି ବ୍ରହ୍ମୋସ ମିସାଇଲକୁ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ପାକିସ୍ତାନ ବିପକ୍ଷରେ ଭାରତ ବ୍ରହ୍ମୋସ ମିସାଇଲ ବ୍ୟବହାର କରିଛି। ମିସାଇଲର ଲକ୍ଷ୍ୟଭେଦ, ଦକ୍ଷତା, ରେଜଲ୍ଟକୁ ଯଦି ଆମେ ଅନୁଧ୍ୟାନ କରିବା, ତାହା ଯେ ବ୍ରହ୍ମୋସ, ସେଥିରେ ତିଳେ ମାତ୍ର ସଞ୍ଚୟ ରହୁନି। ଦର୍ଶକ ବନ୍ଧୁ, ପ୍ରଥମେ ପାଇଲଟ ବିହୀନ ଟାର୍ଗେଟ ଏୟାରକ୍ରାଫ୍ଟ ଛାଡ଼ି ପାକିସ୍ତାନର ରାଡାର ଏୟାର ଡିଫେନ୍ସ ସିଷ୍ଟମକୁ କେମିତି ଆକ୍ଟିଭ କରିଥିଲା, ଆଉ ତାପରେ ଡ୍ରୋନ୍ ମାଧ୍ୟମରେ ସେହି ବ୍ୟବସ୍ଥାଗୁଡ଼ିକୁ ନିଷ୍କ୍ରିୟ ଏବଂ ଧ୍ୱଂସ କରିଦେଇଥିଲା। ଏଭଳି କରି ବ୍ରହ୍ମୋସ ଏବଂ ଏଇ ଯେଉଁ ମିସାଇଲ ବ୍ୟବହାର କରିବାକୁ ରାସ୍ତା ଏକଦମ ସଫା କରିଦେଇଥିଲା ଭାରତୀୟ ବାୟୁସେନା। ମେ 9 ଏବଂ 10 ତାରିଖ ରାତିରେ ପାକିସ୍ତାନର ପ୍ରମୁଖ ବାୟୁସେନା ଘାଟିକୁ ଟାର୍ଗେଟ କରି 15ଟି ବ୍ରହ୍ମୋସ ମିସାଇଲ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ନିକ୍ଷେପ କରାଯାଇଥିଲା। ଭାରତର ଏହି ଅପରେସନ ପାକିସ୍ତାନରେ ପ୍ରମୁଖ ବାୟୁସେନା ଘାଟି ମଧ୍ୟରୁ 11ଟିକୁ ଛାରଖାର କରିଦେଇଥିଲା। ପାକ୍ର ବାୟୁ ପ୍ରତିରକ୍ଷା ନେଟୱାର୍କ ଏବଂ ସାମରିକ ଭିତ୍ତିଭୂମିକୁ ନଷ୍ଟ କରିଦେଇଥିଲା। ଦର୍ଶକ ବନ୍ଧୁ, ବ୍ରହ୍ମୋସ କେବଳ ଏକ ଅସ୍ତ୍ର ନୁହେଁ, ଏହା ହେଉଛି ଭାରତର ବ୍ରହ୍ମାସ୍ତ୍ର। ଆପଣଙ୍କର ମନେ ଥିବ ପୁରାଣର ବର୍ଣ୍ଣିତ ଯେଉଁ ବ୍ରହ୍ମାସ୍ତ୍ର ରହିଛି, ଯେପରି କୁହାଯାଏ ବ୍ରହ୍ମାସ୍ତ୍ର ହେଉଛି ସବୁଠାରୁ ଶ୍ରେଷ୍ଠ ଅସ୍ତ୍ର, ବ୍ରହ୍ମୋସ ମଧ୍ୟ ଠିକ୍ ସେଇଭଳି। ଦେଖନ୍ତୁ, ଭାରତୀୟ ସେନାର, ଆମ ସେନାବାହିନୀର ଶ୍ରେଷ୍ଠ କ୍ଷେପଣାସ୍ତ୍ର। ଶତ୍ରୁଙ୍କୁ ନାଶ କରିବାରେ ବ୍ରହ୍ମୋସର ଦୃଢ଼ ଏବଂ ସିଦ୍ଧହସ୍ତ। ଲକ୍ଷ୍ୟସ୍ଥଳକୁ ଭେଦ ନ କରିବା ଯାଏ ଅଟକିବନି ବ୍ରହ୍ମୋସ। ଆକାଶ ମାର୍ଗରେ ବ୍ରହ୍ମୋସକୁ ଧରିପାରିବେନି ଆମ ଶତ୍ରୁ। ଏହାର ସବୁଠୁ ବଡ଼ ଶକ୍ତି ହେଉଛି ଏହାର ଗତି। ଅର୍ଥାତ୍ ଆପଣଙ୍କୁ ଯେମିତି କହିଲି, ଶବ୍ଦଠାରୁ ଗତିଠାରୁ 3 ଗୁଣା ଅଧିକ ବେଗରେ ଗତି କରିଥାଏ ବ୍ରହ୍ମୋସ। ଏହାକୁ ଟ୍ରାକ୍ କରିବା, ରୋକିବା ଏକଦମ ଅସମ୍ଭବ। ଜଳ, ସ୍ଥଳ, ଆକାଶ ମାର୍ଗରୁ ଏହାକୁ ମାତ ଦିଆଯାଇପାରିବ। ସ୍ଥଳଭାଗରେ ମୋବାଇଲ ଲଞ୍ଚର କଥା କୁହନ୍ତୁ, ଜଳରେ ଯୁଦ୍ଧ ପୋତ, ସବମେରିନ୍, ଆକାଶ ପଥରେ ଫାଇଟର ଜେଟ୍କୁ ଆକୁ ଲକ୍ଷ୍ୟ କରାଯାଇପାରିବ। 2500ରୁ 3000 କିଲୋଗ୍ରାମ ବିସ୍ଫୋରକ ବହନ କରିବାର କାପାସିଟି ରହିଛି। ଲକ୍ଷ୍ୟଭେଦୀ କ୍ଷମତା 400 କିଲୋମିଟରରୁ ଅଧିକ। ଏ ମିସାଇଲ ନିର୍ମାଣ ଏତେ ଅତ୍ୟାଧୁନିକ, ଏତେ ଆମେ କହିପାରିବା ମଡର୍ଣ୍ଣ ଟେକ୍ନୋଲୋଜି ଏବଂ ଶତ୍ରୁ ପକ୍ଷର ରାଡାର ଆକୁ ଅତି ସହଜରେ ଧରି ପାରିବ ନାହିଁ, ଶତ୍ରୁକୁ ଚକମା ଦେଇଦେବ। ଏବଂ କୁହାଯାଉଛି 15ଟି ବ୍ରହ୍ମୋସ, ଯାହା ସୋର୍ସ କହୁଛି କି ବ୍ୟବହାର କରିଥିଲା ଭାରତ। ଏବଂ ଆଜି ବ୍ରହ୍ମୋସର ଶକ୍ତି କ'ଣ ସାରା ବିଶ୍ୱ ଦେଖୁଛି। ଆପଣଙ୍କ ମତ କ'ଣ କମେଣ୍ଟ ବକ୍ସରେ ରଖନ୍ତୁ।